Good afternoon friends, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ବାହୁଡ଼ା ଯାତ୍ରା ଅବସରରେ ଆପଣମାନଙ୍କୁ ମୋ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା ପୂର୍ବରୁ କହିନେଉଛି, ମୋର ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟମରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ଷ୍ଟାର୍ଟିଂରେ କ'ଣ କହିବି ଆପଣମାନଙ୍କୁ, ମାନେ ମୁଁ 2 ଦିନ 3 ଦିନ ହେଲା ମାର୍କେଟ ବାହାରୁଛି କିନ୍ତୁ ଯାଇପାରୁନି। ଏଠି ଖାଲି ଝିପ୍ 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 ବର୍ଷା ହେଉଛି। ଆଉ ଏବେ ଏଠି ଟାଇମ୍ ଆସିକି 1:30 ହେଇଗଲାଣି। ଏବେ ଟିକେ ଖରା ହେଇଛି, ଆଜି ପାଗ ଟିକେ ଭଲ ଅଛି। ତ ପୁଣି 4ଟା ବେଳକୁ ମାର୍କେଟ ଗହଳି ହେଇଯିବ, ଯେହେତୁ ଆମର ଏଠି ମାନେ ରଥଯାତ୍ରା ହେଉଛି, ବାହୁଡ଼ା ଯାତ୍ରା, ତ ମାର୍କେଟ ଟିକେ ଗହଳି ହେଇଯିବ। ତ ସେଥିପାଇଁ ଭାବିଛି ଏବେ ଯିବା ପାଇଁ। ଆଉ ମୁଁ ମାର୍କେଟ ଯାଉଛି, ସେଠୁ କ'ଣ କିଣୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଏବେ ମାର୍କେଟ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଲେଡ଼ିଜ୍ କର୍ଣ୍ଣର ପହଞ୍ଚି ଯାଇଛି। ଆଉ ଏଇଠୁ କ'ଣ ମୁଁ କିଣୁଛି ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ରହିଥାନ୍ତୁ ମୋ ସାଙ୍ଗରେ। ନେଲ୍ ପଲିସ୍ ଦେଖିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନେଲ୍ ପଲିସ୍ ଦେଖୁଛି, ତ କ'ଣ କଲର୍ ନେବା ଦେଖିବା। ମୋତେ ତ ବେଶୀ ଭଲ ରେଡ଼୍ କଲର୍ ଆପଣମାନେ ଜାଣିଛନ୍ତି, ତଥାପି ଦେଖୁଛି କ'ଣ କଲର୍ ନେବି। ମୁଁ ବାଛି ସାରେ। କେଉଁଟା ଭଲ ଲାଗୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ସବୁଗୁଡ଼ା ତ ମୋତେ ଭଲ ଲାଗୁଛି, କେଉଁଟା ନେବି ଜାଣିପାରୁନି। ଆଉ ଆପଣମାନେ ଜାଣିଛନ୍ତି ମୋତେ ରେଡ଼୍ କଲର୍ ଭଲ, ଆଉ ସବୁ ତ ଶାଢ଼ୀ କି ମ୍ୟାଚିଂ ଏସବୁ ବି ଭଲ ଲାଗେ। ଯାହା ନେବି ଆପଣମାନଙ୍କ ସହିତ ସେୟାର କରିବି। କେଉଁଟା ଭଲ ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଠି ଦେଖିବା ଚୁଡ଼ି ଫ୍ରେଣ୍ଡସ୍, କେଉଁ ଚୁଡ଼ି ଭଲ ଲାଗୁଛି ଦେଖିବା, ଆଉ ତାପରେ ଚୁଡ଼ି କିଣିବା। ଏବେ ମୁଁ ଆସିକି ତଳ ବଜାରରେ ପହଞ୍ଚି ଯାଇଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ସପିଂ କରୁଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ରହିଥାନ୍ତୁ। ତ ଯେହେତୁ ଆଫ୍ଟରନୁନ୍ ଟାଇମ୍, ତ ଟିକେ ବଜାର ଫାଙ୍କା ଅଛି ଆଉ ଏତେ ବି ଗହଳି ନାହିଁ ମାର୍କେଟ। ଆଉ ବର୍ଷା ବି କେମିତି ଆସିଲାଣି ଦେଖି ନିଅନ୍ତୁ। ତଳ ବଜାର ଶୁଖୁଆ ମାର୍କେଟ ପହଞ୍ଚିଗଲି। ତ ଚାଲନ୍ତୁ ଏବେ ଶୁଖୁଆ କିଣିବା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଶୁଖୁଆ ମାର୍କେଟ ପହଞ୍ଚି ଯାଇଛି। ଶୁଖୁଆ କିଣିବା ଚାଲନ୍ତୁ। ଏବେ ତ ମୁଁ ମାର୍କେଟ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଶୁଖୁଆ ମାର୍କେଟ ଆସିଯାଇଥିଲି। ଯେହେତୁ ଆଫ୍ଟରନୁନ୍ ଟାଇମ୍ ତ ଟିକେ ମାର୍କେଟ ଫାଙ୍କା ଅଛି, ଆଉ ମୁଁ ସେଥିପାଇଁ ଆସିଲି ମାର୍କେଟ। ଯେହେତୁ ଆଜି ପବିତ୍ର ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାରେ 4ଟା ବେଳେ ଟିକେ ଗହଳି ହେବେ, ସେଥିପାଇଁ ମୁଁ ଆଫ୍ଟରନୁନ୍ରେ ପଳେଇ ଆସିଛି। ତ ଶୁଖୁଆ କିଣି ସାରେ ଆପଣମାନଙ୍କ ସହିତ କଥା ହେବି। ବୋରଗ ଶୁଖୁଆ, ଆଚ୍ଛା ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଇ ବୋରଗ ଶୁଖୁଆ 180 ଟଙ୍କା କହୁଛନ୍ତି। ତ ନେବା ଏଥିରୁ। ଏଇଟା 1 କିଲୋ ଦିଅ, 1 କିଲୋ। ତ ଶୁଖୁଆ ବି ପୁରା ହେଭି ରେଟ୍ ଅଛି।
ଭଲ ଭଲ ଟିକେ ଦେଖେଇ ଦିଅ। ଶୁଖୁଆ ରେଟ୍ ବି ବହୁତ ଅଛି। ସବୁ ତ ଏମିତି ମାର୍କେଟରେ ରେଟ୍ ଚାଲିଛି। ତଥାପି ଲୋକମାନଙ୍କର ଶୁଖୁଆ ଖାଇବା ପାଇଁ ବହୁତ ଇଚ୍ଛା, ଆଉ ମୁଁ ବି ଶୁଖୁଆ ବହୁତ ଖାଏ। ତ ମୁଁ ଏତେ ଲୁଣି ଶୁଖୁଆ ଖାଏନି, ଅଲଣା ଶୁଖୁଆ ଖାଏ। କିନ୍ତୁ ଘରେ ଆମର ସମସ୍ତେ ଏତେ ଲୁଣି ଖାଇବାକୁ ଭଲ ପାଆନ୍ତି। ତ ବେଶୀ କରି ମୋ ଶାଶୁ ମା, ମାନେ ମମି ବେଶୀ ଭଲ ପାଆନ୍ତି ଲୁଣି ଶୁଖୁଆ ଖାଇବାକୁ। ଆଉ ମୋ କୁନି ହିରୋ ବି ବେଶୀ ଭଲ ପାଏ, କିନ୍ତୁ ଛୋଟଟେ ବୋଲି ତାକୁ ମୁଁ ଏତେ ଲୁଣି ଶୁଖୁଆ ଦିଏନି। ତଥାପି ମୁଁ ଆଜି ଲୁଣି ଶୁଖୁଆ କିଣୁଛି। ଆଉ ଆଗରେ ବି ଥରେ କିଣିକି ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ। ତ ପୁଣି ଆଜି ଶୁଖୁଆ କିଣିବାର ଇଚ୍ଛା ହେଲା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଶୁଖୁଆ ମାର୍କେଟରେ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟ ସାଇଡ଼ଟା ଦେଖି ନିଅନ୍ତୁ। ଏବେ ଆଫ୍ଟରନୁନ୍ ବୋଲି ସବୁ ଦୋକାନ ମାନେ ବନ୍ଦ ଅଛି ଏପଟ ସାଇଡ଼ରେ। ତ ଏମିତି ଗୋଟେ ଗୋଟେ ଦୋକାନ ଖୋଲା ଅଛି। ତଥାପି ରଥଯାତ୍ରା ବୋଲି ତ ଟିକେ ଖୋଲା ଅଛି ସବୁ ଦୋକାନ। 50-60 ଟଙ୍କା ନେଉଛ?
ଏଇଟା ଖରାପ ଆମ୍ବ।
ହଁ।
ଇଏ ଖରାପ ଆମ୍ବ କି?
ଏଟା କ'ଣ ଆମ୍ବ ଭଲ ନାହିଁ କିଛି, ଏତେ କ'ଣ ରେଟ୍ କହୁଛ?
50।
50 ଟଙ୍କା ନିଅ, ଦିଅ କିଲୋଟେ।
କଞ୍ଚା ନୁହା ନେବେ ନା ଥୋଇଦେବି?
50 ଟଙ୍କା ଦଉନାହାନ୍ତି।
50 ଟଙ୍କା ନାହିଁ।
ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଅଛି ଏବେ ତଳ ବଜାର ବସଷ୍ଟାଣ୍ଡ, ମାନେ ପୁରୁଣା ବସଷ୍ଟାଣ୍ଡ ପାଖରେ। ତ ସବୁ ଦୋକାନ ଏତେ ବନ୍ଦ ଅଛି ଯେହେତୁ ଆଫ୍ଟରନୁନ୍ ଟାଇମ୍। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋର ଯାହା ଯାହା ଦରକାର ଥିଲା ମୁଁ କିନ୍ତୁ କିଣିଦେଇଛି, ସେ ଦୋକାନ ସବୁ ଖୋଲା ଥିଲା। ଆଉ ଏପଟେ ଦେଖି ନିଅନ୍ତୁ ରାକ୍ଷୀ ଦୋକାନ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇ ଆସିଲାଣି, ଶ୍ରାବଣ ମାସ ପାଇ ଆସିଲାଣି, ତ ରାକ୍ଷୀ ଦୋକାନ ବି ଖୋଲା ହେଇଗଲାଣି। ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ନେଉଛି। ଦେଖି ନିଅନ୍ତୁ, ରାକ୍ଷୀ ଦୋକାନ ପୁରା ହେଇସାରିଲାଣି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି କସ୍ତୁରୀ ଦୋକାନ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ କସ୍ତୁରୀ ଦୋକାନରୁ କ'ଣ କିଣୁଛି ଦେଖିବା। ଉପରକୁ ଯିବା ଚାଲନ୍ତୁ। ଏଠି ବାବୁ ବସି ପଡ଼ିଛନ୍ତି। ଅଛନ୍ତି ଉପରେ କି ନା ଯିବା? ଯିବା ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ଏବେ କସ୍ତୁରୀ ଦୋକାନ ପହଞ୍ଚି ଯାଇଛି। ଆଫ୍ଟରନୁନ୍ ଟାଇମ୍ ତ କେହି ବି ନଥିବେ, ମୁଁ ଜାଣିକି ଆସିଛି, କାରଣ ଇଭିନିଂରେ ବହୁତ ସାରା ଗହଳି ହେବ। ଆଜି ଯେହେତୁ ପବିତ୍ର ବାହୁଡ଼ା ଯାତ୍ରା, ତ ସେଥିପାଇଁ ମୁଁ ଆଫ୍ଟରନୁନ୍ରେ ପଳେଇ ଆସିଛି ମାର୍କେଟକୁ। ଆଜି ସେମିତି କିଛି କିଣିବାର ନାହିଁ, ତଥାପି ଆସିଛି, ଦେଖିବା କ'ଣ କିଣୁଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି।